ଆଜି ଆମେ ଦେଖିବା ବାର୍ଥଡେ ବ୍ୟାନର ଫଟୋସପ୍ରେ କେମିତି ବନେଇବା, ଫ୍ଲେକ୍ସ ପ୍ରିଣ୍ଟ ହେବ ଯେଉଁଟା। ପ୍ରଥମେ ଆମେ ଫଟୋକୁ ମୁଁ ସେଟିଂ କରୁଛି, ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିଦେଲି। ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବା ପାଇଁ ଫଟୋସପ୍ରେ କରିବ, ନଚେତ ଗୁଗୁଲରେ ବହୁତ ଗୁଡ଼ିଏ ସାଇଟ୍ ଅଛି, ସେ ସାଇଟ୍ ଅନୁସାରେ ଫଟୋ ବ୍ୟାକଗ୍ରାଉଣ୍ଡ ଗୁଡ଼ାକ ରିମୁଭ୍ କରିପାରିବ। ଫଟୋକୁ ବ୍ୟାକଗ୍ରାଉଣ୍ଡ ରିମୁଭ୍ କଲା ପରେ AI remove ଅଛି, ରିମୁଭ୍ ବ୍ୟାକଗ୍ରାଉଣ୍ଡ ଅଛି। ଯେଉଁ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବା ଚାହୁଁଛ, ରିମୁଭ୍ କରିଦେବ। ରିମୁଭ୍ କରିସାରିଲା ପରେ ଦେଖ, ତାକୁ ବ୍ରାଇଟନେସ୍ ଦେବ, ହେୟାର କଲର୍ଟେ କରାହେବ। ହେୟାର କଲର୍ କରିସାରିଲା ପରେ ଦେଖ, ମୁଁ ତାକୁ ଆଡ଼ଜଷ୍ଟମେଣ୍ଟ କରି ସିଲେକ୍ଟିଭ୍ କଲର୍ ବ୍ଲାକ୍ ସିଲେକ୍ଟ କଲ, ତାକୁ ଟିକେ ଜଷ୍ଟ ଡାର୍କ କରିଦେବ, ମାନେ ହେୟାରଟା ବ୍ଲାକ୍ ହେଇଯିବ। ମାନେ ଯେତିକି ବ୍ଲାକ୍ ପୋଜିସନ୍ ଅଛି, ସେତିକି ବ୍ଲାକ୍ ହେଇଯିବ। ତାପରେ ଦେଖ, ଜଷ୍ଟ ମୁଁ ଟିକେ ବ୍ରାଇଟନେସ୍ ଦେଇଦେଉଛି ଫଟୋକୁ। ଯେତିକି ସୁନ୍ଦର ଲାଗିବ, ସେତିକି ଫଟୋକୁ ବ୍ରାଇଟନେସ୍ ଇଏ ସେ କରିବାକୁ ପଡ଼ିବ। କ୍ରପ୍ କରିଦେଉଛି ଫଟୋ, ମୁଁ ଯେତିକି ଆବଶ୍ୟକ କ୍ରପ୍ କଲି, ଏଣ୍ଟର ମାରିଲି। ତାପରେ ସେଭ୍, ଫଟୋକୁ ସେଭ୍ କରିଦେଲ। ସେଭ୍ କଲା ପରେ ନ୍ୟୁ ଫାଇଲ୍ ଗୋଟେ କ୍ଲିୟର କରିବ, ମାନେ ଯେତିକି ସାଇଜ୍ରେ ତୁମେ ବର୍ତ୍ତମାନ ବ୍ୟାନର ବନେଇବ, ସେ ସାଇଜ୍ରେ ଗୋଟେ ନ୍ୟୁ ଫାଇଲ୍ କରିବ। ପ୍ରଥମେ ତାର ଗୋଟେ ବ୍ୟାକଗ୍ରାଉଣ୍ଡଟା ମୁଁ ଇନସର୍ଟ କରୁଛି ଫଟୋସପ୍ ଭିତରକୁ। ହେଲା, ବ୍ୟାକଗ୍ରାଉଣ୍ଡ ଗୁଡ଼ାକ, ବାର୍ଥଡେ ବ୍ୟାକଗ୍ରାଉଣ୍ଡ ଗୁଡ଼ାକ ଗୁଗୁଲରେ ବହୁତ ଗୁଡ଼ିକ ଅଛି। ଗୁଗୁଲରେ ସର୍ଚ୍ଚ କରିଦେବ। ସର୍ଚ୍ଚ କଲା ପରେ ସେ ଠିକ୍ ସେଭଳିଆ ବ୍ୟାକଗ୍ରାଉଣ୍ଡ ଗୋଟେ ନେଇକି ଆସିବ। ଦେଖ, ମୋ ପିସିରେ ଯେତିକି ବ୍ୟାକଗ୍ରାଉଣ୍ଡ ଗୁଡ଼ାକ ଅଛି, ମୁଁ ସେ ବ୍ୟାକଗ୍ରାଉଣ୍ଡ ଗୁଡ଼ାକ ନେଇକି ଆସୁଛି। ଆସିଲା ଗୋଟେ ବ୍ୟାକଗ୍ରାଉଣ୍ଡ। ଯଦି ଭଲ ଲାଗୁଛି, ନାହିଁ ତ ଅଦରୱାଇଜ ଅଲଗା ଚଏସ୍ କରିବ। ଯେଉଁ ବ୍ୟାକଗ୍ରାଉଣ୍ଡରେ ତୁମେ ବନେଇବାକୁ ଚାହୁଁଛ, ସେ ବ୍ୟାକଗ୍ରାଉଣ୍ଡ ଇନସର୍ଟ କରିବ ଫଟୋସପ୍ ଭିତରୁ। ଫଟୋସପ୍ ଭିତରୁ ଇନସର୍ଟ କରିବା ପାଇଁ ଫାଇଲ୍ ଓପନ୍ରେ କ୍ଲିକ୍ କରିକି ଇନସର୍ଟ କରିବ। ଓକେ, ଯଦି ବା ଫାଇଲ୍ ଓପନ୍ ନ କଲ, ଫଟୋସପ୍ରେ ୱାର୍କିଂ ଏରିଆ ଯେଉଁ ରହୁଛି, ସେ ୱାର୍କିଂ ଏରିଆରେ ଡବଲ୍ କ୍ଲିକ୍ କରିଦେଲେ ଫାଇଲ୍ ବ୍ରାଉଜର ଓପନ୍ ହେଇଯିବ। ଯେଉଁ ଫାଇଲ୍ଟା ଚାହିଁବ, ସେ ଫାଇଲ୍ଟା ସିଲେକ୍ଟ କରିକି ଓପନ୍ରେ କ୍ଲିକ୍ କଲେ ଆସିବ। ଦେଖ, ମୁଁ ଏ ଫାଇଲ୍ଟାକୁ ସିଲେକ୍ଟ କଲି। ବର୍ତ୍ତମାନ ଏଇ ବ୍ୟାକଗ୍ରାଉଣ୍ଡରେ ମୁଁ ଡିଜାଇନଟା ବନେଇବି। ଓକେ, ଡିଜାଇନ ବନେଇବା ପାଇଁ ପ୍ରଥମେ ଇମେଜ୍ ସାଇଜ୍ଟା ଆମେ ସେଟ୍ କରିବାକୁ ପଡ଼ିବ। ଦେଖ, ଇମେଜ୍ ସାଇଜ୍ରେ କ୍ଲିକ୍ କଲ, ଇଞ୍ଚେସରେ ସିଲେକ୍ଟ କରିଦେବ। ଇଞ୍ଚେସରେ ସିଲେକ୍ଟ କଲା ପରେ ଏଠି ମୁଁ 4 ବାଇ 3 କରି 48କୁ 36, ରେଜୁଲେସନ୍ 72 ସବୁବେଳେ ଦେବ। ଆଉ CMYK ମୋଡ଼ରେ ଡିଜାଇନଟା କରିବ ସବୁବେଳେ ପ୍ରିଣ୍ଟିଂ ପ୍ରେସ୍ ପାଇଁ। ଓକେ, ଫାଇଲ୍ ସାଇଜ୍ ରେଜୁଲେସନ୍ ଠିକ୍ ହେଲା। ବର୍ତ୍ତମାନ ମୁଁ ତାକୁ ମାର୍ଜିନ୍ କରିବି, ମାର୍କିଂ ବନେଇବି ଯେତିକିରେ ମୋତେ ୱାର୍କ କରିବାକୁ ପଡ଼ିବ। ଫାଇଲ୍ଟା ମୁଁ ଡେସ୍କଟପ୍ରେ ସେଭ୍ କରିଦେଉଛି। ବାଇଚାନ୍ସ ଆଗକୁ ଡିଜାଇନିଂ ହେଲା ପରେ ଡିଲିଟ୍ ହେଇଯାଇପାରେ କି ଫାଇଲ୍ କରପ୍ଟେଡ଼ ହେଇଯିବ, ସେଥିପାଇଁ ମୁଁ ସେଭ୍ ମାରିଦେଉଛି। ଓକେ, ବର୍ତ୍ତମାନ ମୁଁ ସବୁ ଆଙ୍ଗେଲରେ left, right, top, bottom 1 inch ଲେଖା ଗ୍ୟାପ୍ ରଖିବ ମାର୍କିଂ। ଦେଖ, ସ୍କେଲ୍ ଯେଉଁ ଅଛି, ସ୍କେଲ୍ରେ କ୍ଲିକ୍ କରିକି ଟାଣିଲେ ସେ ଗୋଟେ ମାର୍କିଂ ଆସୁଛି। ରଖିଦେଲ 1 ଇଞ୍ଚ ବାଇ 1 ଇଞ୍ଚ। ତେଣିକି ବଟମ୍ ତଳ ପଟେ ବି ସେମିତି ରଖିଦେବ। ତାପରେ ରାଇଟ୍ ସାଇଡ଼୍ ବି ସେମିତି 1 ଇଞ୍ଚରେ ରଖିବ। ମାନେ ଏତିକି ଭିତରେ ତମ ମ୍ୟାଟରଟା ରଖିବାକୁ ପଡ଼ିବ ତା ଭିତରକୁ। ତା ବାହାର ମ୍ୟାଟର ଯେତେବେଳେ ଫ୍ରେମ୍ ବାଇଣ୍ଡିଂ ହେଉଛି, ଯେତେବେଳେ ଫ୍ରେମ୍ରେ ଫିଟିଂ ହେଉଛି, ମ୍ୟାଟର ଗୁଡ଼ା କଟି ଯାଇପାରେ। ଦେଖ, ବର୍ତ୍ତମାନ ମୁଁ ତାକୁ ସଜାଉଛି। ଯେଉଁ ସାଇଡ଼୍ରେ ତୁମେ ନାଁ ଲେଖିବାକୁ ଚାହୁଁଛ, ଯେଉଁ ଡିଜାଇନିଂ କରିବ ତାକୁ ଟିକେ। ମୁଁ ବର୍ତ୍ତମାନ ମୋର ବାଁ ପଟ ସାଇଡ଼୍ରେ ନାଁଟା ରଖିବି। ଆଉ ଫାଷ୍ଟ ବାର୍ଥଡେ ସେଲିବ୍ରେସନ୍ ସେଇଟା ବି ତଳେ ରଖିଦେଲି। ତାପରେ ୟା ଭିତରୁ ଫଟୋଟା ମୁଁ ଇନସର୍ଟ କରିକି ଆଉ କ୍ଲିକ୍ କରିକି ଡ୍ରପ୍ କରିକି ନେଇଯିବ ସେଇ ଲେୟାର ଉପରକୁ। ତାପରେ ସେଇଠି ମାଉସଟା ଛାଡ଼ିଦେବ। ଲେଫ୍ଟ ହ୍ୟାଣ୍ଡ ଛାଡ଼ିଲା ପରେ ଦେଖ, ଫଟୋକୁ ଯେତିକି ଆବଶ୍ୟକ ସେତିକି ବଡ଼ କରିବ ଆଉ ଯେଉଁ ଜାଗାରେ ରଖିବା କଥା ସେ ଜାଗାରେ ରଖିଦେଲ। ଠିକ୍ ଅଛି, ବର୍ତ୍ତମାନ ମୁଁ ରଖିଲି। ଦେଖ, ଲେୟାର ଗୁଡ଼ାକ ସବୁବେଳେ ଧ୍ୟାନ ଦେଉଥିବ, କେଉଁ ଲେୟାର କାହା ପଛପଟେ ରହୁଛି, କେଉଁଟା ଆଗକୁ ଆସୁଛି, ସେ ଅନୁସାରେ। ଦେଖ, ମୁଁ ତାର ବ୍ୟାକଗ୍ରାଉଣ୍ଡରେ ଟିକେ ସାଡୋ ଦେଇଦେଉଛି ଫଟୋରେ। ସାଡୋ ଏଫେକ୍ସରେ କ୍ଲିକ୍ କରିକି ବ୍ୟାକଗ୍ରାଉଣ୍ଡ ଡୋର୍ ସଫ୍ଟରେ କରିକି ତାକୁ ସାଡୋ କଲି, ଜଷ୍ଟ ବାଇ ଲାଇଟ୍। ଓକେ, ଦେଖ, ବର୍ତ୍ତମାନ ମୁଁ ବାର୍ଥଡେରୁ PNG ଫାଇଲଟା ହାପି ବାର୍ଥଡେ ଲେଖା ଗୁଡ଼ା ସେଟା ନିଜେ ଲେଖିପାରିବ, ନାହିଁ ତ PNG file ଗୁଗୁଲରୁ ଡାଉନଲୋଡ଼ କରିକି ତାକୁ ହାପି ବାର୍ଥଡେ ଲେଖିପାରିବ। ଦେଖ, ମୁଁ ଦୁଇ ତିନିଟା ସିଲେକ୍ଟ କରିକି ନେଇଯାଉଛି। ସିଲେକ୍ଟ କଲି ଆଉ ବ୍ରାଉଜ ସିଲେକ୍ଟ କଲା ବେଳକୁ କଣ୍ଟ୍ରୋଲ ପ୍ରେସ୍ କରିକି ଗୋଟେ ଫାଇଲ୍ ଆଉ ଆନଦର ଫାଇଲ୍ ସିଲେକ୍ଟ କରିବ। ଯେତିକି ଫାଇଲ୍ ସିଲେକ୍ଟ କରିପାରିବ ସେତିକି କଣ୍ଟ୍ରୋଲ ଚିପିକି ଧରିକି କ୍ଲିକ୍ କରିବ, ହେଲା ମୋର ଦେନ୍ ଫାଇଲ୍ ସିଲେକ୍ଟ ହେଇଯିବ। ଦେଖ, ଫାଇଲ୍ ଗୋଟେ ଇନସର୍ଟ ହେଲା ମୋ ପାଖରେ। ମୁଁ ଚାହୁଁଛି ଏଇଟା ଫାଇଲ୍ ମୋତେ ଭଲ ଲାଗୁନି, କ୍ଲୋଜ୍ କରିଦେଲି। ଏଇ ଫାଇଲ୍ଟା ଅବଶ୍ୟ ଠିକ୍ ଲାଗିବ। ଏଇ ଫାଇଲ୍କୁ ଡ୍ରପ୍ କରି ନେଇଯାଉଛି, ନେଇକି ମୁଁ ଛାଡ଼ିଦେଲି। ଫାଇଲ୍ଟା ଲାର୍ଜ ହେଇକି ବଡ଼ ସାଇଜ୍ ଆସିଲା। ତାକୁ ସିଫ୍ଟ ଚିପିକି ଛୋଟେଇ ଦେବ। ସିଫ୍ଟ ଆଉ ଅଲ୍ଟ୍ରା ଚିପିକି ଧରିକି ତାକୁ ଛୋଟ କରିବ କର୍ଣ୍ଣର ପଏଣ୍ଟ ରଖି। ତାପରେ ଏଣ୍ଟର ମାରିଲି। ଏଣ୍ଟର ମାରିଲା ପରେ ବାକି ଫାଇଲ୍ଟାକୁ ଡିଲିଟ୍ କରିଦେଉଛି, କ୍ଲୋଜ୍ କରିଦେଉଛି। ଏକାକୁ ଦରକାର, ୟାକୁ ଡ୍ରପ୍ କରିକି ନେଇଗଲି ବାର୍ଥଡେ ବ୍ୟାନର ଉପରକୁ। ଏଠୁ ନେଇଗଲା ପରେ ଏଠି ମୁଁ ତାକୁ ଛୋଟ କରିକି ସାଇଜରେ ଯେଉଁ ଜାଗା ରଖିବା କଥା ସେ ଜାଗାରେ ମୁଁ ରଖିବି। ଓକେ, ଏଟା ମୁଁ ରହିବ ମୋର କେକ୍ଟା ରଖିଲି, ଗଲା। ଏଇ ଜିନିଷକୁ ମୁଁ ଆଉ ଥରେ ଡ୍ରପ୍ କରି ନେଇଯାଉଛି, ଛାଡ଼ିଲି। ଦେଖ, ମୋ ଦୁଇଟା ରହିଲା ହାପି ବାର୍ଥଡେ। ତା ଭିତରେ ଯେଉଁଟା ଭଲ ଲାଗୁଛି ସେଇଟା ରଖିଲି। ମୁଁ ଏଇଟା ଡିଲିଟ୍ କରିଦେଲି। ଏଇଟା ରଖିଦିଅ, ଏଇଟା ଭଲ ଦେଖାଯାଉଛି। ଓକେ, ଛୋଟ କଲି, ଆଉ ଟିକେ ବଡ଼ ଜଷ୍ଟ କରୁଛି। ବଡ଼ କରିକି ମୁଁ ରଖୁଛି। କେଉଁଠି ରଖିଲେ ଭଲ ଲାଗିବ ଦେଖୁଛି। ଲେଫ୍ଟ ସାଇଡ଼୍ ରଖିବା ଭଲ ଲାଗିବ। ଓକେ, ମୁଁ ଯେତିକି ମାର୍କିଂରେ ବଡ଼ କଲି, ଠିକ୍ ଅଛି, ରେଡ଼ି। ତାପରେ ବର୍ତ୍ତମାନ ଆଉ ଗୋଟେ ଗିଫ୍ଟ ତଳେ ରଖିବାକୁ ପଡ଼ିବ, ବାର୍ଥଡେ ଗିଫ୍ଟ। ଏଇଟା ପୁଣି ଆସିବ। ନାଁଟା କ'ଣ ତାର? ଆୟୁଷ। ଆୟୁଷ ଅଛି। ଆୟୁଷଟା ରିନେମ୍ କରିବ। ଟେକ୍ସଟରେ କ୍ଲିକ୍ କରିବ। ଓକେ, ଫଣ୍ଟ ଚେଞ୍ଜ ହେଲା, ଲେଖିଦେବ ଆୟୁଷ। ତାପରେ ମୁଭ୍ ଟୁଲ୍ରେ କ୍ଲିକ୍ କଲ। ତାପରେ ତାକୁ ଛୋଟ କରିବ ଯେତିକି ଆବଶ୍ୟକ ସେତିକି। କଣ୍ଟ୍ରୋଲ ଚିପିକି, ଆଲ୍ଟ ଚିପିକି ଧରିକି ତାପରେ ସିଲେକ୍ଟ କଲ, ଫଣ୍ଟରେ କ୍ଲିକ୍ କଲ, ଆରୋ ତଳକୁ ଆଣିବ। ଯେହେତୁ ଫଣ୍ଟ ଦରକାର ତମକୁ, ସେ ଫଣ୍ଟରେ ସିଲେକ୍ଟ କଲା। ମୋତେ ଫଣ୍ଟ ଭଲ ଲାଗିଲା, ମୁଁ ଏ ଫଣ୍ଟ ରଖୁଛି। ଓକେ, ଫଣ୍ଟକୁ ସାଇଜ୍ ରଖିଲ। ଓକେ, ତାପରେ ତଳେ ଯେଉଁ ବାର୍ଥଡେ ସେଲିବ୍ରେସନ୍ ଅଛି, ତାଠୁ ବଡ଼ କରୁଛି। ମୁଁ ଏତିକି ବଡ଼ କରୁଛି। ଠିକ୍ ଅଛି, ମୁଁ ଏ ଜାଗା ରଖିବି ନା ଆଉ ଟିକେ ତଳକୁ କରୁଛି। ଓକେ, ରେଡ଼ି। ଓକେ, ତାପରେ ଏହାପରେ ଆହୁରି ଗୋଟେ ଜିନିଷ ରହିବ, ଡେଟ୍ ଲେଖା ହେବ। ଡେଟ୍ଟା କେତେ? ଠିକ୍ ଅଛି, ଡେଟ୍ଟା ମୁଁ ତା ତଳେ ରଖିବାକୁ ଚାହୁଁଛି। କେଉଁଠି ରଖିଲେ ହେବ ଡେଟ୍ଟା? ଫାଷ୍ଟ ବାର୍ଥଡେ ସେଲିବ୍ରେସନ୍ ତଳକୁ ରଖିବା। ଫଣ୍ଟ ଟିରେ କ୍ଲିକ୍ କରିକି ସିଲେକ୍ଟ କରିକି ଲେଖିଦେବ ଡେଟ୍ 19/2025। ସିଲେକ୍ଟ କଲା ପରେ ତାକୁ ଡ୍ର କରିକି ଆଣିବ, ଯେଉଁ ପୋଜିସନ୍ ରଖିବ। ଦେଖ, ନାଁଟା ଟିକେ ଉପରକୁ ଉଠାଇ ଦେଉଛି। ନାଁଟା ଟିକେ ଉପରକୁ ଉଠାଇ ଦେଲେ ସ୍ପେସ୍ ଆସିଲା। ଏବେ ଟିକେ ବୁଲେଇ ଦେଉଛି, ଡିଜାଇନ୍ ଟିକେ ଭଲ ଲାଗିବ। ଟିକେ ଜଷ୍ଟ ଭଲ ଲାଗିଲା ପରେ ତାପରେ ହଁ, ବଡ଼ କରିଦେଉଛି। ବଡ଼ କଲା ପରେ ଡେଟ୍ଟାକୁ ମୁଁ ତଳକୁ ଆଣୁଛି। ଡେଟ୍ଟା ଉପରେ ରହିଲେ ଭଲ ଲାଗେ ନା, ଥାଉ, ଠିକ୍ ଅଛି, ଦେଖିବା। ଗଲା, ଆଉ କ୍ଲୋଜ୍ କରିଦେଲି, ସରି। ବର୍ତ୍ତମାନ ଏବେ ଆଉ ଗିଫ୍ଟ, ଆମର ଯେଉଁ ଗିଫ୍ଟଟା କେଉଁଠି ଅଛି? PNG ଖୋଜିବାକୁ ପଡ଼ିବ ବର୍ତ୍ତମାନ। ଏଇଟା ସବୁ ଗୁଗଲରୁ ଡାଉନଲୋଡ଼ କରି ରଖାହେଇଛି। ତୁମମାନେ ସେମିତି ଭଲ ଭଲ PNG ଗୁଡ଼ାକ ଗୁଗଲରୁ ଡାଉନଲୋଡ଼ କରିକି କରିବାକୁ ପଡ଼ିବ। ଦେଖ, ଗୋଟେ ଅଛି ବାର୍ଥଡେ କେକ୍ ସିଷ୍ଟମର ଗିଫ୍ଟ। ତାକୁ ଡ୍ରପ୍ କରିକି ନେଇଗଲି। ଯେଉଁ ଜାଗା ରଖିବା କଥା ମୁଁ ସେ ଜାଗା ରଖିଲି। ଦେଖ, ସାଇଜରେ ତାକୁ ଗୋଟେ ବଡ଼ ଛୋଟ କରି ଯେତିକି ଆଙ୍ଗେଲ ଆବଶ୍ୟକ ସେତିକି ରଖିବ। ଛୋଟ ଫଟୋଟାକୁ ଟିକେ ଜଷ୍ଟ ମୁଁ ଉପରକୁ ଟେକିଦେବି, କାହିଁକିନା ତଳକୁ ବଡ଼ ଗୁଡ଼ାକ ବଡ଼ ସବୁ ଲିଭି ଯାଉଛି। ହେଲା, ହେଲେ ଏତିକିରେ ବି ଭଲ ଲାଗୁନି, ବେଶୀ ତଳକୁ ହେଇଯାଉଛି ନା, ଜଷ୍ଟ ତଳକୁ ଆସୁଛି, ଭଲ ଲାଗୁନି, ଫାଙ୍କା ଦେଖାଯାଉଛି ସାଇଡ଼୍ କର୍ଣ୍ଣରଟା। ଏଥିପାଇଁ ଦେଖିବା, ସେ ଅନୁସାରେ ଏଠି ସଜାଇବାକୁ ପଡ଼ିବ। ଦେଖ, ଫଟୋଟା ଟିକେ ଜଷ୍ଟ ଉପରକୁ ଟେକିଦେଲେ ଏବେ ସ୍ପେସ୍ ମିଳିଗଲା। ଏ ସ୍ପେସ୍ରେ ମୁଁ ଆରାମସେ ବାର୍ଥଡେ ଗିଫ୍ଟ, କେକ୍ ଦୁଇଟା ଯାକ ଆରେଞ୍ଜ ହେଇକି ରହିପାରିବ।
ହଁ, ଏବେ ରହିଲା। ଦେଖ, ସ୍ପେସ୍ ମିଳିଗଲା। ୟାକୁ ଟିକେ ବଡ଼ କରିଦେଉଛି, ଆରାମସେ ବଡ଼ କରେ। କର୍ଣ୍ଣରରେ ଯେତେବେଳେ ବି ଗୋଟେ ଫାଇଲକୁ ବଡ଼ ଛୋଟ କଲେ, କର୍ଣ୍ଣରରେ ପଏଣ୍ଟର ରଖିକି ସିଫ୍ଟ ଆଲ୍ଟ୍ରା ଚିପିକି ଧରିକି ଟାଣିବ, ତାହେଲେ ତା ରେଜୁଲେସନରେ ସେ ବଡ଼ ଛୋଟ ହେଇଯିବ। ଯଦି ସିଫ୍ଟ ଆଲ୍ଟ୍ରା ଛାଡ଼ିଦେବ, ତାହେଲେ ଚେପା ହେଇଯିବ, ଲେଚା ଚେପା ହେଇକି ଭଲ ଲାଗିବନି। ତାକୁ ମେଜରମେଣ୍ଟ କଲାବେଳକୁ ଆଉ ତମେ ପାରିବନି। ଓକେ, ବର୍ତ୍ତମାନ ଆଉ ରହିଲା ବେଲୁନ୍। ବାର୍ଥଡେ ବେଲୁନ୍ ଦେଇଦେବା। ସିଲେକ୍ଟ କଲି ମୁଁ ଏଟା, ବେଲୁନ୍କୁ ସିଲେକ୍ଟ କରିକି, ସିଲେକ୍ଟ କଲା ପରେ କପି, କଣ୍ଟ୍ରୋଲ ସି, କଣ୍ଟ୍ରୋଲ ସି କରିକି ନହେଲେ କପି କରିଦେବ ଏଡ଼ିଟମେଣ୍ଟ ଯାଇକି। ତାପରେ ଏଠି କଣ୍ଟ୍ରୋଲ ଭି, ଏଡ଼ିଟ୍ ପେଷ୍ଟ। ତାକୁ ମୁଭ୍ ଟୁଲ୍ରେ କ୍ଲିକ୍ କରିକି ଡ୍ର କରି ନେଇଯିବ ସେପଟକୁ ଯେଉଁ ଜାଗା ରଖିବା। ଟିକେ ବଡ଼ କରିଦେଲି। ତାକୁ ବ୍ୟାକଗ୍ରାଉଣ୍ଡରେ ରହିବ ବେଲୁନ୍, କାହିଁକିନା ଫ୍ରଣ୍ଟରେ ରହିଲେ ଭଲ ଲାଗିବନି, ସେଥିପାଇଁ ବ୍ୟାକଗ୍ରାଉଣ୍ଡରେ ରଖିବାକୁ ପଡ଼ିବ। ବ୍ୟାକଗ୍ରାଉଣ୍ଡ ରଖିଲା ପରେ ତାକୁ ଦେଖ, ମୁଁ ଓଭରଲି କଲି। ଉପରେ ଯେଉଁ ନର୍ମାଲ ଅଛି, ସେଇଠି କ୍ଲିକ୍ କରି ଓଭରଲି କଲେ ତାର ବ୍ୟାକଗ୍ରାଉଣ୍ଡ କଲର୍ ସହିତ ମ୍ୟାଚ୍ ହେଇଯିବ। ତାପରେ ଆଲ୍ଟ୍ରା ପ୍ରେସ୍ କରିକି ଧରିକି ମୁଭ୍ ଟୁଲ୍ରୁ ଟାଣି ଟାଣି ନେବ। ଯେତିକି ଟାଣିକି ନେଇକି ଛାଡ଼ିବ, ସେତିକିଟା କପି ହେଇଯିବ ଲେୟର୍। ଓକେ, ମୁଁ ଚାରିପଟେ ସଜେଇକି ରଖିଲି, ବହୁତ ସୁନ୍ଦର ଦେଖାଗଲା ଦେଖ। ତାପରେ ୟାକୁ ବର୍ତ୍ତମାନ ମୁଁ ଟିକେ ଇଏ କରିଦେଉଛି। ହଁ, ଇଣ୍ଟେରିୟର ଡିଜାଇନଟା ମାନେ ଲେଟର ଷ୍ଟାଇଲର ଷ୍ଟକ୍ଟା ଦେଖ। ବର୍ତ୍ତମାନ ଟିକେ 3D type ଲେଖା ଆସିଲା। ଓକେ, ଏମିତି ଲେଖିଲା ପରେ ସେଭ୍ ମାରିଦେଲି। ପ୍ରାୟ ଫାଇଲଟାକୁ ଯେତେବେଳେ ତୁମେ ବନଉଛ, ସେଭ୍ ମାରୁଥିବ, କାହିଁକିନା ବାଇଚାନ୍ସ ଫାଇଲ୍ PSD file ହଉ କି କରେଲର ଫାଇଲ୍ ହଉ, ଯେଉଁଟା ବି, ବେଳେବେଳେ ଅଧା କାମ ଚାଲିଥିବ, ଫାଇଲ୍ କରପ୍ଟେଡ଼ ହେଇଯିବ, ସେଭ୍ ହେବନି। ସେସବୁ ବହୁତ ଟେନସନ୍। ଗୋଟେ ଫାଇଲ୍, ଗୋଟେ ଡିଜାଇନିଂ କରିଥିବ ତୁମେ ଅଧଘଣ୍ଟା କି 45 ମିନିଟ୍, ଫାଇଲ୍ କରପ୍ଟେଡ଼ ହେଇଯିବ, ବହୁତ ଟେନସନ୍। ଏବେ ବର୍ତ୍ତମାନ ବର୍ଡ଼ର ଗୋଟେ ଦେବା। ଦେଖ, ମୁଁ ସେପ୍ ଟୁଲ୍ ନେଲି, ରେକ୍ଟାଙ୍ଗୁଲାର ସେପ୍ରେ ମୁଁ ଡ୍ର କଲି, ଉପର ତଳକୁ ଆଣିକି ପୁରା କଲର୍ ଫିଲ୍ ହେଲା, କିଛି ଟେନସନ୍ ନାହିଁ। ମୁଭ୍ ଟୁଲ୍ରେ କ୍ଲିକ୍ କରିଦେବ, ତାକୁ ଚାରିପଟେ ସାଇଜ୍ ମେଜରମେଣ୍ଟରେ ରଖିବ। ଓକେ, ଭିତରକୁ ଦେବନି କି ବାହାରକୁ ଦେବନି, ସମାନ ପେଜ୍ର କର୍ଣ୍ଣର କର୍ଣ୍ଣର ଲାଗିବ। ସିଲେକ୍ଟ ହେଲା। ହେଇସାରିଲା ପରେ ତାର ମଝିରେ ଯେଉଁ ବ୍ଲୁ କଲର୍ ଅଛି, ସେ ବ୍ଲୁ କଲର୍କୁ ଆମେ ହଟେଇବାକୁ ପଡ଼ିବ। ସେଥିପାଇଁ ସେଠି ଯେଉଁ ଅଛି ଓପାସିଟି, ଓପାସିଟି ତଳେ ଫିଲ୍, ଫିଲ୍ଟାକୁ ଜିରୋ କରିଦେବ। ଫିଲ୍ ଜିରୋ କଲା ପରେ ଦେଖ, ଫିଲ୍ଟା ଜିରୋ ହେଇଗଲା। ଜିରୋ ହେଲା ପରେ କଟିଗଲା। ଏବେ ଆମେ ତାକୁ ବର୍ଡ଼ର ଦେବା। ଷ୍ଟ୍ରୋକ୍ ଦେଲା ପରେ ଏଇଠି ଯେଉଁ ଅଛି ଆଉଟସାଇଡ଼୍, ଇନସାଇଡ଼୍ କଲ, ଇନସାଇଡ଼୍ କଲର୍ ଚଏସ୍ କରିବ, ଗ୍ରାଡ଼ିଏଣ୍ଟ କି କଲର୍ ଦେବ। ମୁଁ ୟେଲୋ କଲର୍ ଦେଉଛି। ଓକେ କରିଦେଲି। ୟାକୁ ବଢ଼େଇ ଦେବ ଯେତିକି 20 କି 25 କି 30 ଯାହା ଦେଇଦେଲ। ତାପରେ ଓକେ, ବର୍ଡ଼ରଟା ବହୁତ ସୁନ୍ଦର ଭାବରେ ଦେଖାଗଲା। ଠିକ୍ ସେଭଳି ସେଭ୍ ମାରିଦେଲି। ବର୍ତ୍ତମାନ ପ୍ରିଭ୍ୟୁ ଦେଖିବା କେମିତି ସୁନ୍ଦର ଦେଖାଯାଉଛି। ଦେଖ, ବର୍ଡ଼ରଟା କେତେ ଭଲ ଭାବରେ ଦେଖାଗଲା, ହେଲା। ତାପରେ କର୍ଣ୍ଣରରେ ଗୋଟେ ଜିନିଷ ଦେଇଦେବା ଡିଜାଇନିଂ ଅଛି। କେଉଁଟା ଦେବି, କେଉଁଟା ଦେବି? ଏଇଟା ନୁହଁ, ଏ ଫୁଲଟା ଦେଇଦେବା। ଓପନ୍। ତାପରେ ଡ୍ରପ୍ କରିକି ନେଇକି ଛାଡ଼ିଦେଲି। ଛାଡ଼ିଦେଲି ଏଠୁ। ୟାକୁ ମାଉସର ସିଫ୍ଟ ଆଲ୍ଟ୍ରା ଚିପିକି ଧରିକି ଟାଣିବ। ଟାଣିଲା ପରେ ତାକୁ ବୁଲେଇ ଦେବ। ସିଫ୍ଟ ଚିପିକି ସବୁବେଳେ କାମ ଫଟୋସପ୍ରେ ସିଫ୍ଟ। ତାପରେ କର୍ଣ୍ଣର ସାଇଜରେ ରଖିବାକୁ ପଡ଼ିବ। ଦେଖ, ଉପର ଲେୟାର ଥିଲା, ଉପରକୁ ଆସିଲା, ମୁଁ ତଳକୁ ଆଣିଲି। ଲେୟାରକୁ ଟାଣିକି ଧରିକି ଉପରୁ ତଳକୁ ନେଇପାରିବ, ନହେଲେ control plus bracket, left bracket down, right bracket up, control ଚିପିକି ଧରିକି। ଓକେ, ଏବେ ସେଇ ଯେଉଁ କର୍ଣ୍ଣର ଲେୟାରଟାକୁ ମୁଁ ଚାରିଟା କପି କରିବାକୁ ପଡ଼ିବ। ବର୍ତ୍ତମାନ ମୁଭ୍ ଟୁଲ୍ରେ କ୍ଲିକ୍ କରିକି ଆଲ୍ଟ୍ରା ଚିପିକି ଧରିକି ଟାଣିକି ଆଣିଲି, ଆସିଲା। କଣ୍ଟ୍ରୋଲ ଟି କରିବ, ତଳେ ହରିଜଣ୍ଟାଲି ଅଛି, ହରିଜଣ୍ଟାଲ ଏପଟେ ମୁଭ୍ ହେଇଗଲା। ତାପରେ ଆଲ୍ଟ୍ରା ଚିପିକି ଧରି ତଳକୁ ଆଣିଲି, କଣ୍ଟ୍ରୋଲ ଟି କଲି, ତାପରେ ଭର୍ଟିକାଲି କରିଦେଲା, ଉପରକୁ ଇଏ ହେଲା। ତାକୁ ଆର କିରୁ ତଳକୁ ଉପରକୁ କରି ସାଇଜ୍ କରି ରଖିବ। ତାପରେ ପୁଣି ଆଉ ଥରେ ଏଣ୍ଟର ମାରିକି ଆଲ୍ଟ୍ରା ଚିପିକି ଧରିକି ବାଁ ପଟକୁ ଆଣିଲି। ଏଟା କଣ୍ଟ୍ରୋଲ ଟି, ପୁଣି ହରିଜଣ୍ଟାଲି ଦେଖିଲା, ଚାରି କୋଣରେ ସବୁ ରହିଲା।
ଏହାକୁ ଆରୋ କି ନେଇକି ତମେ ମାଉସର କିବୋର୍ଡ଼ ଯେଉଁ ଅଛି, କିବୋର୍ଡ଼ରେ ଆରୋ କି, ସେ କିବୋର୍ଡ଼ରୁ ଉପର, ଡାଉନ୍, ଲେଫ୍ଟ, ରାଇଟ୍ କରିକି ତମେ ସାଇଜ୍ ରଖିପାରିବ। ଦେଖିଲ, ବହୁତ ସୁନ୍ଦର ଭାବରେ ବାର୍ଥଡେ ବ୍ୟାନର ଆସିଲା। Happy birthday Ayush, date 19/11/25, first birthday celebration. କିଛି ବହୁତ ବଡ଼ ଜିନିଷ ନୁହଁ, ଜଷ୍ଟ ନର୍ମାଲି ମାଇଣ୍ଡ ଟିକେ ଥିବ, ଫଟୋସପ୍ରେ ଆରାମସେ କରିପାରିବ। ଓକେ, ମୁଁ ଯେଉଁ ବସିଛି ପୁଅଟା, ତା ତଳେ ଗୋଟେ ସାଡୋ ଟାଇପ୍ର ଦେବାକୁ ଚାହୁଁଛି। ଗୋଟେ ସେପ୍ ନେଲି, ବ୍ଲାକ୍ କଲର୍ ଦେଇକି ଫିଲ୍ଟର, ଗସିଆନ୍ ବ୍ଲର୍ କରିଦେଇକି। ଓକେ, ଆଉ ଟିକେ ଜଷ୍ଟ ହାଇ କରିଦେବି। ହାଇ କଲା ପରେ ଦେଖ, ଛାଇ ଭଳିଆ ସେ ତଳେ ରହିଗଲା। ଓକେ, ଉପରେ ଉଡ଼ନ୍ତା ପକ୍ଷୀ ଭଳିଆ ଦେଖାଯାଉଥିଲା, ବର୍ତ୍ତମାନ ସାଇଜରେ ହେଇଗଲା। ଓକେ, କେତେ ସୁନ୍ଦର ଦେଖାଗଲା। ସେଭ୍ ମାରିଲେ ରହିଗଲା। ଓକେ, ପ୍ରିଭ୍ୟୁ ଦେଖ, ବହୁତ ସୁନ୍ଦର ଭାବରେ ଡିଜାଇନିଂ ହେଲା। ହାପି ବାର୍ଥଡେ ରହିଲା କେତେ ସୁନ୍ଦର ଭାବରେ। ରାଇଟ୍ ସାଇଡ଼୍ ଫଟୋ ରହିଲା, ଫଟୋକୁ କେତେ କ୍ଲାରିଟି ଭାବରେ ସଜା ହେଇଛି। ତାପରେ ଗିଫ୍ଟ ରହିଲା, ବାର୍ଥଡେ କେକ୍ ରହିଲା, ଲେଖା ରହିଲା, ସବୁ ଠିକ୍ ଭାବରେ ରହିଯାଇଛି, କିଛି ଅସୁବିଧା ନାହିଁ। ଏହାକୁ ବର୍ତ୍ତମାନ ଫାଇଲ୍ ସେଭ୍ ଆଜ୍ କରିକି ପ୍ରିଣ୍ଟ ପାଇଁ ଦେବାକୁ ପଡ଼ିବ। ଓକେ, ଧନ୍ୟବାଦ, ରହିଲି।